ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ମୁଣ୍ଡିବେଢ଼ା ପଞ୍ଚାୟତ ଅଧୀନରେ ଥିବା ପାତ୍ରିମାଲ ଗ୍ରାମରେ କାଳ ବୈଶାଖୀର ତାଣ୍ଡବ। ଆଜି ଅପରାହ୍ନ 3ଟା ସମୟରେ ଜୋରରେ ପବନ ବହିବା ସହ ବିଜୁଳି ଓ ଘଡ଼ଘଡ଼ି ମଧ୍ୟ ମାରୁଥିଲା। ଏହି ସମୟରେ ପାତ୍ରିମାଲ ଗ୍ରାମର ଗୋଟିଏ ଧାନ ଜମିରେ କିଛି ବ୍ୟକ୍ତି ଚାଷ କରୁଥିଲେ ଏବଂ କିଛି ଦୂରରେ କିଛି ଗାଈଗୋରୁ ଘାସ ଚରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ସେହି ସମୟରେ ହଠାତ୍ ବିଜୁଳି ସହ ଘଡ଼ଘଡ଼ି ମାରିବାରୁ ଚାରୋଟି ବଳଦ ସହ ଦୁଇ ଜଣ ଯୁବକ ଏବଂ ଜଣେ ଯୁବତୀଙ୍କର ମୃତ୍ୟୁ ଘଟିଥିଲା। ସେଥିମଧ୍ୟରୁ ଜଣେ ଟ୍ରାକ୍ଟର ଡ୍ରାଇଭର ଅଟନ୍ତି। ମୃତ ଯୁବକ ହେଲେ ଖରକାପାରା ଗ୍ରାମର ଅମରୁ ନାୟକଙ୍କ ପିତା ନକୁଳ ନାୟକ, ଛତିଶଗଡ଼ ରାଜ୍ୟର ଛେଲାସି ଗ୍ରାମର ଜନସିଂ ଅନ୍ତି ପିତା ଦଶରୁ ଅନ୍ତି ଏବଂ ଯୁବତୀ ଜଣକ ପାତ୍ରିମାଲ ଗ୍ରାମର ରାୟମଣି ଗଣ୍ଡ ସ୍ୱାମୀ ନରସିଂହ ଗଣ୍ଡ ବୋଲି ଜଣାପଡ଼ିଛି। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।